ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ସାଥିରେ ସିରିଏଲ୍ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଏହି ସିରିଏଲକୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଟୁଇଷ୍ଟ। ମୃତ୍ୟୁବରଣ କରିଛନ୍ତି ଧାରା। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ହେଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଫଳରେ ସିରିଏଲ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ଦର୍ଶକ ବନ୍ଧୁ, ସାଥିରେ ସିରିଏଲର ସୁନ୍ଦର ଷ୍ଟୋରି ଏବଂ ଏହି ସିରିଏଲରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଏହି ସିରିଏଲଟି ଖୁବ୍ କମ୍ ଦିନ ମଧ୍ୟରେ ଲୋକପ୍ରିୟତା ହାସଲ କରିପାରିଛି। ଏହି ସିରିଏଲର ଆଗାମୀ ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ଧାରାଙ୍କ ମୁହଁରେ ଧଳା ଚାଦର ପଡ଼ିବା ଦେଖି ଅମର ପୁରା ରାଗିଯିବେ ଏବଂ ଡକ୍ଟରମାନଙ୍କୁ କହିବେ କି ଆପଣମାନଙ୍କର ସାହସ କିପରି ହେଲା ମୋ ଧାରାଙ୍କ ମୁହଁରେ ଧଳା ଚାଦର ପକାଇବାକୁ? ଆଉ ଏହାପରେ ଦେଖିବାକୁ ମିଳିଛି କି ଅମର ଧାରାଙ୍କ ମୁହଁରୁ ଧଳା ଚାଦର କାଢ଼ି ତାଙ୍କୁ ଉଠାଇବାକୁ ଚେଷ୍ଟା କରିବେ। ଏହି ସମୟରେ ସାଧନା କହିବେ କି ବହୁତ ଡେରି ହୋଇଯାଇଛି, ଡକ୍ଟର କହିଛନ୍ତି କି ଧାରାଙ୍କ ହାର୍ଟବିଟ୍ ବନ୍ଦ ହୋଇଯାଇଛି, ଯାହାକୁ ଶୁଣି ଅମର ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଧାରା ବଞ୍ଚିବେ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।